ରାଜ୍ୟରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଥିବା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବନ୍ୟା ସ୍ଥିତି ସମୀକ୍ଷା ପାଇଁ ଯାଜପୁର ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ସେ ଦଶରଥପୁର ଓ ଯାଜପୁର ବ୍ଲକର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ସମ୍ପର୍କରେ ଅବଗତ ହେବେ। ଏହି ଅବସରରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଏବଂ ଭାଜପା ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଶତାଧିକ ନୁହେଁ, ହଜାର ହଜାର ଭାଜପା ସମର୍ଥକ ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏବଂ ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ପ୍ରମୁଖ ସାମିଲ ଥିଲେ। ଯାଜପୁର ଜିଲ୍ଲା ସଭାପତି ଦେବଯାନୀ ପ୍ରଧାନ, କୋରେଇ ବିଧାୟକ ଆକାଶ ଦାସ ନାୟକ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
24 ବର୍ଷ ସରକାର ଯେତେବେଳେ ଥିଲେ, ସେତେବେଳେ ଆମର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଉପରେ ଆସୁଥିଲେ ବନ୍ୟା ବାତ୍ୟା ସମୟରେ। ଯାହା ହଉ, ଏବେ ଲୋକଙ୍କ ସରକାରରେ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆମ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯୋଉ ବନ୍ୟା ଅଞ୍ଚଳରେ ବର୍ତ୍ତମାନ ବୁଲିକି ନିଜେ ନିଜେ ଯାଉଛନ୍ତି, ତାପରେ ଆମ ସହିତ ଆମକୁ ଦେଖା କରୁଛନ୍ତି। ରୋଡ ସାଇଡରେ ଆମେ ଠିଆ ହେଇଛୁ, ହଜାର ହଜାର ସଂଖ୍ୟାରେ ସେ ଆମକୁ ଓହ୍ଲେଇକି ଗାଡ଼ିରୁ ଆସିକିରି ଆମକୁ ସ୍ୱାଗତ କରୁଛନ୍ତି। ଆମେ ବି ସ୍ୱାଗତ କରୁଛୁ। ଆଉ ଯାହା ହଉ, ଏଭଳିଆ ମୁଖ୍ୟମନ୍ତ୍ରୀ ଆମେ କେବେ ବି ଦେଖିନଥିଲୁ। ଆଉ ଆଗରୁ ଯୋଉ ମୁଖ୍ୟମନ୍ତ୍ରୀ ଦେଖିଥିଲୁ, ସେ ଯୋଉ ମୁଖ୍ୟମନ୍ତ୍ରୀ ଖାଲି ହେଲିକପ୍ଟରରେ ଯାଉଥିଲେ, ଖାଲି କରି ବାଁ ହାତକୁ ହଲେଇ ହଲେଇକା ଯାଉଥିଲେ। ଯାହା ହଉ, ଏ ମୁଖ୍ୟମନ୍ତ୍ରୀ ଗାଡ଼ିରୁ ଓହ୍ଲେଇକିରି ଏତିକି ଆମ ପାଖରେ ଆସିକି ପହଞ୍ଚି ପାରୁଛନ୍ତି, ଏଇଟା ଆମର ଅଶେଷ ଅଶେଷ ଧନ୍ୟବାଦ।
ଆଜି ଆମ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଯେଉଁ ବନ୍ୟାଞ୍ଚଳ ଗସ୍ତ କରିଛନ୍ତି ଯାଜପୁର ଜିଲ୍ଲାକୁ, ଆମ ବିଧାୟକଙ୍କ ସମ୍ବର୍ଦ୍ଧନା ଆମକୁ ଟିକେ ନିର୍ଦ୍ଦେଶ ଥିଲା। ଆମେ ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ବଜାର ଠାରେ ଆମେ ଏକ ବିରାଟ ପଟୁଆରରେ ଆସି ସମ୍ବର୍ଦ୍ଧନା ଦେଇଥିଲୁ। ଯାହା ପୂର୍ବ ସରକାରରେ ଥିଲା ଯେ କୌଣସି ଜାଗାକୁ ଯଦି ବନ୍ୟାଞ୍ଚଳ ପରିଦର୍ଶନ କରିବାକୁ ଯାଆନ୍ତି, ସେମାନେ ଆକାଶ ମାର୍ଗରେ ଯାଆନ୍ତି। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ଜାତୀୟ ରାଜପଥରେ ଯାଇଛନ୍ତି, ଯାହା ଆମେ ଦେଖିବାର ସୁଯୋଗ ଏବଂ ସମସ୍ତଙ୍କୁ ସମ୍ବର୍ଦ୍ଧନା ଆମେ ତାଙ୍କୁ ଜଣାଇଲୁ। ଯାହା ଆମ ଧର୍ମଶାଳା ବିଧାୟକଙ୍କ ଆହ୍ୱାନ କ୍ରମେ ଆମେ ଆଜି ଧର୍ମଶାଳା ବଜାରର, ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ବଜାର ଠାରେ ବିପୁଳ ପରିମାଣରେ ସମ୍ବର୍ଦ୍ଧନା ଦେଇଥିଲୁ। ସେଥିପାଇଁ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।